ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ ଯେ ଚାରୋଟି ଜିନିଷ ଆପଣଙ୍କ ପାଖରେ ଥିଲେ କୁଆଡ଼ୁ ନା କୁଆଡ଼ୁ ଅନର୍ଥର ମୂଳ କାରଣ ଆପଣଙ୍କୁ ସ୍ପର୍ଶ କରେ। ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱ ବିବେକତା ଏକୈକ ମପ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ୍। ଯୌବନଂ, ଆପଣଙ୍କ ପାଖରେ ଯୌବନ ଅଛି ତ ଅନର୍ଥ ଘଟିପାରେ। ଆପଣଙ୍କ ପାଖରେ ପୁଳାଏ ଟଙ୍କା ଅଛି ତ ଅନର୍ଥ ଘଟିପାରେ। ଆପଣଙ୍କ ପାଖରେ ପ୍ରଭୁତ୍ୱ ଅଛି, ମାଲିକାନା, ଦୁଇ ଚାରିଟା କମ୍ପାନୀର ଆପଣ ମାଲିକ ଅଛନ୍ତି, କିଛି ଗୋଟେ କଥାର ମାଲିକାନା ଆପଣଙ୍କ ପାଖରେ ଅଛି, ତ ତାହେଲେ ଅନର୍ଥ ଘଟିପାରେ। ଅବିବେକତା, ମବିବେକତା, ଯଦି ଆପଣଙ୍କ ପାଖରେ ବିବେକ ବୋଲି ଗୋଟେ ଶବ୍ଦ କିଛି ନାହିଁ, ତାହେଲେ କିଛି ନା କିଛି ଅନର୍ଥ ଆପଣଙ୍କୁ ସ୍ପର୍ଶ କରିଚାରେ। କିନ୍ତୁ ଯାହା ପାଖରେ ଚାରିଟା ଯାକ ଅଛି, ଯୌବନ ଅଛି, ଧନ ସମ୍ପତ୍ତି ଅଛି, ପ୍ରଭୁତ୍ୱ ଅଛି, ଅବିବେକତା ଅଛି, ତାର ଅବସ୍ଥା କ'ଣ ହେବ ଆପଣ ଭାବନ୍ତୁ। ତେଣୁକରି ଯୌବନକୁ ସମ୍ଭାଳିକି ରଖିବା ଦରକାର, ଧନ ସମ୍ପତ୍ତିକୁ ସମ୍ଭାଳିକି ରଖିବା ଦରକାର, ଦେଖେଇ ହେବା ଉଚିତ ନୁହେଁ। ପ୍ରଭୁତ୍ୱ ଆଚରଣ କରିବା, କିନ୍ତୁ ମାନବିକତା ଭିତରେ ଅବିବେକତାକୁ ଛାଡ଼ି ବିବେକତା ଆଚରଣ କରିବା ଦରକାର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 9/11/2020 ସୋମବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା କର୍କଟ ରାଶିରେ ଦିବା 8:41 ପର୍ଯ୍ୟନ୍ତ ରହିବେ, ତାପରେ ସିଂହ ରାଶିକୁ ଯିବେ। ତିଥି ଅଷ୍ଟମୀ, ପ୍ରାତଃ 6:51 ପରେ ନବମୀ ହେବେ, ନିଶାନ୍ତ 5:28 ପରେ ଦଶମୀ ହେବେ। ନକ୍ଷତ୍ର ଶ୍ଲେଷା, ଦିବା 8:41 ପରେ ମଘା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ପ୍ରାତଃ 7:19ରୁ 8:43 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି, କିନ୍ତୁ ଦିନ 8:41 ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ଘାତବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଅଶ୍ଳେଷା, ଦିନ 8:41 ପରେ ସିଂହ ରାଶି, ମଘା ନକ୍ଷତ୍ର। ଆଜି ସକାଳ 5:55ରୁ 7:24 ପର୍ଯ୍ୟନ୍ତ ଅମୃତବେଳା, ଦିବା 8:54ରୁ 11:08 ପର୍ଯ୍ୟନ୍ତ, ରାତ୍ର 7:39ରୁ 11:04 ପର୍ଯ୍ୟନ୍ତ, ରାତ୍ର 2:30ରୁ 3:21 ପର୍ଯ୍ୟନ୍ତ ଅମୃତବେଳା ଭୋଗ ରହିବେ। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:55ରୁ 7:19, ଦିବା 8:54ରୁ 11:08, ରାତ୍ର 7:39ରୁ 9:54, ରାତ୍ର 2:30ରୁ 3:21 ପର୍ଯ୍ୟନ୍ତ ରହିବେ। ତ୍ରାହ୍ୟ ସ୍ପର୍ଶ ଓ ପାପଚନ୍ଦ୍ର ହେତୁ ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିପାରିବା ନାହିଁ। ବୃଷ ରାଶିରେ ରାହୁ ରହିବେ, କର୍କଟ ରାଶିରେ ଚନ୍ଦ୍ରମା ରହିବେ, କନ୍ୟା ରାଶିରେ ଶୁକ୍ର, ତୁଳା ରାଶିରେ ରବି ବୁଧ, ବିଛା ରାଶିରେ କେତୁ, ଧନୁ ରାଶିରେ ବୃହସ୍ପତି, ମକର ରାଶିରେ ଶନି, ମୀନ ରାଶିରେ ମଙ୍ଗଳ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। Knight of Swords, Seven of Cups, ମେଷ ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ବୃଥା ଭ୍ରମଣର ଯୋଗ ରହିଛନ୍ତି। ଯାନବାହନ ସୁଖ ଟିକେ କମ୍ ରହିବ। ବେପରୁଆ ହୁଅନ୍ତୁନି, କୌଣସି କାମକୁ କଲାବେଳେ ଟିକେ ସିରିୟସନେସ୍ ରୁହନ୍ତୁ। ସେଭେନ୍ ଅଫ୍ କପ୍, ସବୁ ଥାଇକି ମଧ୍ୟ ୟୁଟିଲାଇଜେସନ୍ ନ କରିପାରିବାର ଏକ କଥା ଦେଖାଯାଉଛନ୍ତି। ପ୍ରପର୍ ୟୁଟିଲାଇଜେସନ୍ର ଅଭାବ ବୋଧ ଦେଖାଯାଉଛନ୍ତି ଯେ ଆପଣ ସବୁ ଥାଇକି ମଧ୍ୟ କୌଣସି କଥାର ପ୍ରପର୍ ବିନିଯୋଗ ନ କରିପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଅଭିବୃଦ୍ଧି ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବହୁତ ବଢ଼ିଆ ରହିବ। ନୂତନ କର୍ମ ପ୍ରାପ୍ତିର କଥା ଆଜିର ଦିନରେ କୁହାଯାଇପାରେ, କିନ୍ତୁ ବାକ୍ ସଂଯମ ଆଚରଣ କରିବା ନିହାତି ଜରୁରୀ। ପ୍ରତିକାର ଆପଣଙ୍କୁ ସୁନ୍ଦରକାଣ୍ଡର ପାଠ କରିବାର ଅଛି କିମ୍ବା ଶ୍ରବଣ କରିବାର ଅଛି। ବୃଷ ରାଶି, The Tower, Knight of Cup, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ। ମାନସିକତାର ପରିବର୍ତ୍ତନ ଘଟିପାରେ, ଚିନ୍ତାରେ ପରିବର୍ତ୍ତନ ଘଟିପାରେ, ବିଶ୍ୱାସ ବୋଧରେ ପରିବର୍ତ୍ତନ ଘଟିପାରେ। ନାଇଟ୍ ଅଫ୍ କପ୍ସ ଗୋଟେ ଭ୍ରମଣ ସୁଖର କଥା କହନ୍ତି। କେହି ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼େଇ ପାରନ୍ତି। ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ମନକୁ ଶାନ୍ତ ରଖନ୍ତୁ ଏବଂ କାହା ଉପରେ କ୍ରୋଧ ଆଚରଣ କରନ୍ତୁ ନାହିଁ। ପାରିବାରିକ ଜୀବନଚର୍ଯ୍ୟାରେ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ ଅଭାବବୋଧ ଦୂର ହୋଇପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଆଜି ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜି ଦିନରେ ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ମିଳିବ। କ୍ଲିଂ ବୀଜମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ସିକ୍ସ ଅଫ୍ ୱାନ୍ସ, ସେଭେନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନଟି ହେଉଛି ବିଜୟର ଦିନ, ମାନବିକତାର ଦିନ। ଆପଣ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା କରିପାରନ୍ତି। କାହାକୁ ସାହାଯ୍ୟ ସହଯୋଗ, ପରୋପକାର ଏସବୁ କଥା ଆସିପାରେ। ଶକ୍ତି ସାମର୍ଥ୍ୟରେ ବୃଦ୍ଧି ହୋଇପାରେ ଏବଂ ଆପଣଙ୍କ ଭିତରେ ଏକ ପରିବର୍ତ୍ତିତ ଆନନ୍ଦିତ ମାହୋଲର ତିଆରି ହୋଇପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଶିକ୍ଷଣୀୟ ହୋଇପାରେ। ଆଜି ଦିନରେ ଆପଣ କିଛି ସଂକଳ୍ପ ଶକ୍ତି ଗ୍ରହଣ କରିପାରନ୍ତି। ଯାନବାହନ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର, ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। The Empress, Queen of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶି, ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ, ମାତୃକୃପା ପ୍ରାପ୍ତ ହେବ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦମୟ ରହିବ। କାହାର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଖବର ପ୍ରାପ୍ତ ହେବାର ଦିନ ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦମୟ ସ୍ଥିତି ତିଆରି କରିପାରେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା କିଛି ନ ହେଇପାରିଥିବା କାମକୁ ଆରମ୍ଭ କରିବାର ଆପଣଙ୍କ ଭିତରେ ସଂକଳ୍ପବଦ୍ଧ ଆସିପାରେ। ଈଶ୍ୱରଙ୍କର କୃପାରୁ ଆପଣ ଆଜି କିଛି ନୂଆ କାମ ମଧ୍ୟ ହାତକୁ ନେଇପାରନ୍ତି। କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। The Hangman, Ten of Wands, ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆର୍ଥିକ ଅଭାବବୋଧ ଦୂର ହେବ। ହେଇପାରୁନଥିବା, ବୁଝି ହେଇପାରୁନଥିବା, ଜାଣିପାରୁନଥିବା, କଣ୍ଟ୍ରୋଭର୍ସିରେ ଫସିଥିବା କାମକୁ ସୁଚାରୁ ରୂପେ ଆଜିର ଦିନରେ ଆପଣ କରିବେ। କାହାକୁ ଅପେକ୍ଷା ନ କରି ପ୍ରତିଟି କାର୍ଯ୍ୟକୁ ସମାପନ କରିବାର କଥା ଦେଖାଯାଉଛନ୍ତି। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ। ସମୟ ସାପେକ୍ଷ କାର୍ଯ୍ୟ ଆଜି ଅଳ୍ପ ସମୟରେ ହେଇଯିବ। ଅଳ୍ପ ପରିଶ୍ରମରେ ସବୁକିଛି କାର୍ଯ୍ୟକୁ ଆପଣ ଶେଷ କରିବେ। ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ, ଆନନ୍ଦମୟ ରହିବ, ସୁଖମୟ ରହିବ, ଶାନ୍ତମୟ ରହିବ। ସମୟ ଅନୁସାରେ ଆପଣ ନିଜକୁ ବଦଳେଇ ଦେଇପାରିବେ। ଯାନବାହନ ସୁଖ ରହିଛନ୍ତି, ଅର୍ଥପ୍ରାପ୍ତିର କଥା ଦେଖାଯାଉଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Two of Cups, Nine of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଭେଟ ହୋଇନଥିବା, ଦେଖା ହୋଇନଥିବା, ଇଚ୍ଛା କରୁଥିବା ଇପ୍ସିତ ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ମନର ମଣିଷକୁ ପାଖରେ ପାଇ ଖୁସି ହୋଇପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ଯାନବାହନ ସୁଖ ରହିଛନ୍ତି, କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ନାଇନ୍ ଅଫ୍ ସୋର୍ଡସ୍ ଯେହେତୁ ଆସୁଛନ୍ତି, ଅଯଥାରେ କିଛି ମାନସିକ ଅଶାନ୍ତି, ମାନସିକ ଚିନ୍ତା, ଅଜଣା ଭୟ ଆପଣଙ୍କୁ ସ୍ପର୍ଶ କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦମୟ ସ୍ଥିତି ତିଆରି କରିବ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ପରିବର୍ତ୍ତନ କରିନେବେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଶିକ୍ଷଣୀୟ ଦିନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସୁଯୋଗ ତିଆରି ହେବ, କିନ୍ତୁ ଫିନାନ୍ସିଆଲ ସ୍କେୟାରସିଟି ଆସିପାରେ। ଯେତିକି ଆବଶ୍ୟକ ସେତିକି ପ୍ରାପ୍ତ ନ ହୋଇପାରେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ଟେମ୍ପରାନ୍ସ, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଦୁଃଖକୁ ଭୁଲିଯାଇ ସୁଖର ସନ୍ଧାନ କରିବେ, ସୁଖକୁ ସାଉଁଟି ବସିବେ। ଟେମ୍ପରାନ୍ସ କାର୍ଡ଼। ଆପଣ ଆଜିର ଦିନଟିକୁ ନିଶ୍ଚିତ ଭାବରେ ଏନ୍ଜୟ ଗୋଟେ ଅନୁଭବ କରିବା, ଏନ୍ଜୟ କରିବା, ଏମିତି ଗୋଟେ ମୋଡ଼ରେ ରଖିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅର୍ଥପ୍ରାପ୍ତି, ସୁଖ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ସମୃଦ୍ଧିମୟ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ ଭଲ ସ୍ଥିତି ତିଆରି କରିବ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ମାନସିକ ଶାନ୍ତିର ଦିନ ରହିବ। କିଛି ଶତ୍ରୁମାନଙ୍କ ଉପରେ ଜୟଲାଭ କରିବେ। କିଛି ଶତ୍ରୁମାନଙ୍କ ଉପରେ ଆପଣ ହେଭି ହେଇଯିବେ। ଗୁପ୍ତ ଶତ୍ରୁ ଆପଣା ଛାଇ ଦୂରେଇ ଯିବେ। ପାରିବାରିକ ଜୀବନଚର୍ଯ୍ୟାରେ ଆନନ୍ଦ ସ୍ଥିତି ତିଆରି ହେବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ରହିବ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଖେଚୁଡ଼ି କରିକି ଛୁଆମାନଙ୍କୁ ଖାଇବାକୁ ଦେବାର ଅଛି। ବିଛା ରାଶି, Three of Cups, Three of Pentacles, ବଢ଼ିଆ କମ୍ବିନେସନ୍ 3ର। ଶୁଭ ଅଙ୍କ 3, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ, ଜଞ୍ଜାଳମୟ ରହିବ, ସମୃଦ୍ଧିମୟ ରହିବ। ଆପଣଙ୍କ କର୍ମର ପ୍ରଶଂସା ଆଜି ଅନ୍ୟମାନେ କରିବେ। କର୍ମ ହାପି କର୍ମ ଜୀବନ ରହୁଥିଲା ବେଳେ ଆଜି ନିଜ ପ୍ରିୟ ପରିଜନ, ପ୍ରିୟ ସାଥୀ, ପ୍ରିୟ ମଣିଷମାନଙ୍କ ସହିତ ଅନେକ ସୁନ୍ଦର ଅବସର ଆପଣ ବିତେଇବାର ଏକ ଅବସର ପାଇବେ ଏବଂ ଏକ ଆନନ୍ଦମୟ ସ୍ଥିତିରେ ଆଜି ଦିନଟିକୁ ଆପଣ କାଟିବେ। ଲଗ୍ନସ୍ଥ କେତୁ ଯଦି ବା ମାନସିକ ଶାନ୍ତି ଦେଉଛନ୍ତି, ଆଜି ଦିନରେ ତାହା ପରିହର ହେବ ବା ଦୂରେଇ ଯିବ। ଆଜିର ଦିନର ସ୍ଥିତି, ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଯାନବାହନ ସୁଖ ରହିଛନ୍ତି ଏବଂ ଆଜିର ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଖବର ନିଶ୍ଚିତ ଭାବରେ ମିଳିବ। କର୍ମମୟ ରହିବ। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି Seven of Swords, Page of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଶକ୍ତି, ସାମର୍ଥ୍ୟ, ସୌଭାଗ୍ୟରେ ବୃଦ୍ଧି, କୃଷିଜାତ କାର୍ଯ୍ୟରେ ଲାଭ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥା ବେଶୀ ବେଶୀ ଚିନ୍ତା କରିବେ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ମାନସିକ ଶାନ୍ତି ନିଶ୍ଚୟ ପାଇବେ। ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ସ୍ଥିତି ରହିବ, ସମ୍ମାନଜନକ ସ୍ଥିତି ରହିବ, ସମ୍ମୋହନଦାୟକ ସ୍ଥିତି ରହିବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ ନିଶ୍ଚିତ ଭାବରେ ମେମୋରେବୁଲ୍ କରିପାରନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିପାରନ୍ତି। ଦିନଚର୍ଯ୍ୟାର ଆନନ୍ଦମୟ ସ୍ଥିତି ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦମୟ ଦିନ ରହିବ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେଉ କିମ୍ବା କର୍ମ ଜୀବନରୁ ହେଉ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The Devil, Ten of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଟିକେ ସତର୍କ ରହିବେ। କେହି ଆପଣଙ୍କୁ ମିସଗାଇଡେଡ଼ କରିବାକୁ ଚେଷ୍ଟା କରିପାରେ, ହଇରାଣ କରିବାକୁ ଚେଷ୍ଟା କରିପାରେ। ଆପଣଙ୍କଠୁ ସାହାଯ୍ୟ ସହଯୋଗ ପାଇଥିବା ଲୋକ ଆପଣଙ୍କର ବିରୁଦ୍ଧାଚରଣ କରିପାରେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଟିକେ କର୍ମରେ ବାଧା, ବନ୍ଧନ, ପ୍ରତିବନ୍ଧକ ଆଣିବ। ପାରିବାରିକ ଜୀବନଚର୍ଯ୍ୟାରେ ଟିକେ ଖରାପ ପରିସ୍ଥିତି ହୁଏତ ହେଇପାରେ ଏବଂ ନିଜ ସ୍ୱାସ୍ଥ୍ୟରେ ବି ଯତ୍ନ ନିଅନ୍ତୁ। କିନ୍ତୁ ଆଜି ଦିନରେ ଓପନ୍ ହେଇଯିବ ଯେ ଆପଣଙ୍କ ପ୍ରକୃତରେ କିଏ ଶତ୍ରୁ ଆଉ ପ୍ରକୃତରେ କିଏ ମିତ୍ର, ପ୍ରକୃତରେ କିଏ ସାହାଯ୍ୟ କରିବାକୁ ଚାହୁଁଛି ଆଉ ପ୍ରକୃତରେ କିଏ ସାହାଯ୍ୟ କରିବାକୁ ଚାହୁଁନି। ଏ କଥାର ଓପନ୍ ନିଶ୍ଚିତ ଭାବରେ ହେଇଯିବ। ଶତ୍ରୁମାନେ ଦୃଷ୍ଟି, ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର। ନିଜ ମନକୁ ଯାହା ଆସୁଛି ସେଟା ହିଁ କରନ୍ତୁ। କାହାରି ବୁଦ୍ଧିରେ, କାହାରି କଥାରେ ଆପଣ ପରିଚାଳିତ ହୁଅନ୍ତୁ ନାହିଁ। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଆସ ପେଣ୍ଟାକ୍ଲିସ୍, ଦ ହାଇ ପ୍ରିଏଷ୍ଟ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କେହି ଆପଣଙ୍କୁ କିଛି ସାହାଯ୍ୟ କରିବ, କେହି ଆପଣଙ୍କୁ ସହଯୋଗର ହାତ ବଢ଼େଇବ। ଆଜି ସମୟୋଚିତ ପଦକ୍ଷେପ ଆପଣ ନେଇପାରନ୍ତି। ମାନସିକତାର ପରିବର୍ତ୍ତନ ଘଟିବ, ମାନସିକ ଶାନ୍ତି ଆପଣ ପାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଯାନବାହନ ସୁଖ ରହିଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଦେଖାଦେବ। ଆଜି ଦୂରସ୍ଥାନକୁ ଯାତ୍ରା ମଧ୍ୟ ସମ୍ଭବ, କିନ୍ତୁ ଦ୍ୱିତୀୟସ୍ଥ ମଙ୍ଗଳ ଆପଣଙ୍କ ପାଇଁ ଟିକେ ସାମାନ୍ୟ ମାନସିକ ଶାନ୍ତି ଆଣିପାରନ୍ତି। ଦ୍ୱାଦଶ ଶନି ସାମାନ୍ୟ ଅର୍ଥକୁ ନେଇକି ଚିନ୍ତାର ପରିବ୍ୟାପ୍ତ ହୁଏତ କରିପାରନ୍ତି। ତେଣୁ ଆଜି ଦିନଟିକୁ ଟିକେ ମିଶ୍ରିତ ଫଳ ହିସାବରେ ଆପଣ ନେଇପାରିବେ, କିନ୍ତୁ ଏତେ ବେଶୀ ବି ଖରାପ ଆଜିର ଦିନରେ ଦେଖାଯାଉନି। କିଛି ଭଲ ଖବର ମଧ୍ୟ ଆପଣଙ୍କୁ ମିଳିପାରେ, କିଛି ଭଲ କାମ ମଧ୍ୟ ଆପଣଙ୍କ ଦ୍ୱାରା ହେଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Justice card, Five of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଅପ୍ରିୟ ସତ କଥା ଆପଣଙ୍କୁ କହିବାକୁ ପଡ଼ିବ। ଅପ୍ରିୟ ସତ କଥା କହି କିଛି ମାନସିକ ଦୁଶ୍ଚିନ୍ତାର ସାମ୍ନା କରିପାରନ୍ତି। କାହା ପାଖରେ ଆପଣ ନିଶ୍ଚିତ ଭାବରେ ନଇଁ ଯାଇପାରନ୍ତି। ଫାଇଭ୍ ଅଫ୍ ସୋର୍ଡସ୍ ଇଏ ଭିନ୍ନ କଥା କହୁଛନ୍ତି ଯେ କିଛି ଗୋଟେ କଥାରୁ, କଣ୍ଟ୍ରୋଭର୍ସିରୁ ଆପଣ ମୁକ୍ତି ପାଇବା, କିଛି ଗୋଟେ ଅସୁବିଧା ସମସ୍ୟାର ଆପଣ ମୁକୁଳିଯିବା, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ସମୟ ଆପଣଙ୍କ ସହିତ ରହିବ, ଈଶ୍ୱରଙ୍କର ଆଶୀର୍ବାଦ ମିଳିବ, କର୍ମଠ ହେବେ, କର୍ମମୟ ଜୀବନ ଆପଣ ବିତେଇବେ। ଆପଣଙ୍କ କର୍ମ ଜୀବନ ବେଶ ଆନନ୍ଦମୟ ସ୍ଥିତିରେ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ।
କିନ୍ତୁ ଟିକେ ମାନସିକ ବିଚଳିତତା ସ୍ପର୍ଶ କରିପାରେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସମୟ ହେଇଛି ଆଜି ବିଶେଷ ଉପାୟ ସମ୍ପର୍କରେ ଗୋଟେ ବଢ଼ିଆ କଥା କହୁଛି, କଥାଟିକୁ ମନେ ରଖନ୍ତୁ। ଗୋଟିଏ ମନ୍ତ୍ର ହେଲା ଓମ୍ ଅହଂ ବଜ୍ରଗୁରୁ ପଦ୍ମସମ୍ଭବେ ଅହଂ। ଏ ମନ୍ତ୍ରଟିକୁ ଯଦି ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରୁଛନ୍ତି, କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରିପାରିବେନି କି ଆପଣଙ୍କୁ ପାଦ ସ୍ପର୍ଶ କରିପାରିବେନି କି ଦେହ ସ୍ପର୍ଶ କରିପାରିବେନି। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ଲାଇକ୍ କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବେ ବିଦାୟ ନେବାର ସମୟ, ପୁଣି ଦେଖା ହେବା ଆସନ୍ତାକାଲି। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ରହୁଛି, ନମସ୍କାର।